ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କୃଷକ ପଞ୍ଜୀକରଣ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆପଣଙ୍କର ପଞ୍ଜୀକରଣଟିକୁ କରିପାରିବେ। ଏବଂ ଏହି ପଞ୍ଜୀକରଣଟି କ'ଣ ପାଇଁ ହେଉଛି, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କିଛି ପଏଣ୍ଟ କହିଦେଉଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ଯେଉଁ କୃଷକମାନଙ୍କ ପାଇଁ ଆସୁଛି, ତ ଆପଣଙ୍କର ଯେମିତି ଅଫିସିଆଲ ୱେବସାଇଟ୍ ଥିବ, ଗୋ ସୁଗମ, କାଳିଆ, ଆମର ପିଏମ୍ କିଷାନ, ଆମ କୃଷି, ତ ଏତେ ସବୁ ଯେଉଁ ପୋର୍ଟାଲ ରହିଛି, ତାକୁ ଆମେ ଗୋଟିଏ ପୋର୍ଟାଲ ଏବେ ସରକାର କରୁଛନ୍ତି, ଯାହାକି କୃଷକ ଓଡ଼ିଶା। ଆପଣ ଯଦି କୃଷକ ଓଡ଼ିଶାରେ ଥରେ ପଞ୍ଜୀକରଣ କରିଦେଉଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆସୁଥିବା ସବୁ କିଛି ସୁବିଧାର ଲାଭ ଉଠାଇ ପାରିବେ। ଯେମିତି ଆପଣଙ୍କର କିଛି ସବସିଡ଼ି ହେଉ ବା ଆପଣଙ୍କର କାଳିଆ ଟଙ୍କା ହେଉ, ତ ସବୁକିଛି ଆପଣଙ୍କର କଣ୍ଟିନ୍ୟୁ ରହିବ। ଏବଂ ଯଦି ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣ ଡିସକଣ୍ଟିନ୍ୟୁ ରହିବ ଏବଂ ଏସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ସୁବିଧାରୁ ମଧ୍ୟ ବଞ୍ଚିତ ହେବେ। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଦେଖେଇବି, ଯାହାଫଳରେ ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ନିଜ ଘରେ ବସି ମଧ୍ୟ ଏହି କୃଷକ ପଞ୍ଜୀକରଣଟିକୁ ଆପଣମାନେ କରିପାରିବେ। ଏବଂ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏହାର ପ୍ରତିଟି ଷ୍ଟେପ୍କୁ ବୁଝନ୍ତୁ, ଦେନ୍ ଆପଣମାନେ କୃଷକ ପଞ୍ଜୀକରଣଟିକୁ କରନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଏହାର ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ww.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ସମୁଦାୟ କୃଷକ 52,95,791 ଜଣ ପଞ୍ଜୀକୃତ ହୋଇସାରିଛନ୍ତି। ତ ଆପଣମାନେ କେମିତି ନିଜ ମୋବାଇଲ ଏବଂ କମ୍ପ୍ୟୁଟର ଦ୍ୱାରା ପଞ୍ଜୀକରଣ କରିପାରିବେ, ତାହା ମୁଁ ଆପଣଙ୍କୁ ଏଥିରେ ପୁରା ଲାଇଭ୍ ପ୍ରୋସେସ୍ ଦେଖାଇବି। ପ୍ରଥମେ ଦେଖନ୍ତୁ, ଏ ଯେଉଁ ପଞ୍ଜୀକରଣ ଏବଂ ଲଗ୍ଇନ୍ ଅପସନ୍ଟି ଦେଖୁଛନ୍ତି, ସେଇଥିରେ ଆପଣ ଏଣ୍ଟର ଆଧାର ନମ୍ବରଟି କରନ୍ତୁ ଏବଂ ଆଧାର ନମ୍ବରଟି ଲେଖି ସାରିବା ପରେ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। କିନ୍ତୁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ଆଧାର ନମ୍ବରଟି ଶୋ କରାଇବ। ଫାର୍ମାରର ନେମ୍ଟିକୁ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏହାକୁ ଆପଣମାନେ ଆଧାର କାର୍ଡ଼କୁ ଦେଖିକି ହିଁ ଏଠାରେ ଡିଟେଲ୍ସଟି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବେଟର୍ ରହିବ ଏବଂ ଆପଣଙ୍କର ଫର୍ମଟି ଭୁଲ ହେବ ନାହିଁ। ଦେଖନ୍ତୁ, ନେମ୍ ଦେଇସାରିବା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ। ପ୍ରଥମେ ଆପଣ ଇୟର୍ ଚୁଜ୍ କରିବେ, ଦେନ୍ ମନ୍ଥ ଚୁଜ୍ କରିବେ, ଦେନ୍ ଡେ ଚୁଜ୍ କରିବେ। ତ ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, "Are you sure you want to proceed for registration with the given details?" ତ ୟେସ୍ କରିଦିଅନ୍ତୁ, କାହିଁକିନା ଆମେ ସବମିଟ୍ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ୟେସ୍ କରିବା ପରେ ଆପଣଙ୍କର କୃଷକ ଓଡ଼ିଶାର ପୋର୍ଟାଲ ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ପେଜ୍ଟି ପୁରା ଖୋଲିଯାଇଛି। ତ ଏଇଥିରେ ଆପଣ ଚାହିଁଲେ ନିଜର ଲାଙ୍ଗୁଏଜଟି ମଧ୍ୟ ଚେଞ୍ଜ କରିପାରିବେ, ଇଂଲିଶ ଅର୍ ଓଡ଼ିଆରେ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଫାଷ୍ଟ ଆପଣଙ୍କୁ ଡେମୋଗ୍ରାଫି ଡିଟେଲ୍ସ କରିବା ପାଇଁ ପଡ଼ିବ, then bank details, then occupation details, cropping land details, ମାନେ ଆପଣ କ'ଣ କ'ଣ ଚାଷ କରୁଛନ୍ତି, ଏବଂ ଏନିମାଲ୍ ପ୍ରଡକ୍ସନ୍। ନେକ୍ସଟ ଆପଣଙ୍କର ଅଛି ଫିସିଂ ଆଣ୍ଡ ଏକ୍ୱାକଲଚର ଏବଂ ଫରେଷ୍ଟ୍ରି। ତ ଆପଣଙ୍କୁ ସାତଟି ଷ୍ଟେପ୍ ଏଠାରେ ଆପଣଙ୍କୁ ଦେଇଛି, ଯାହାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ ଡେମୋଗ୍ରାଫି ଡିଟେଲ୍ସରେ କ'ଣ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଚାଲନ୍ତୁ ଦେଖିବା। ଡେମୋଗ୍ରାଫି ଡିଟେଲ୍ସରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ଏ ଯେଉଁ ଫର୍ମଟି ଆପଣଙ୍କୁ ଶୋ କରାଉଛି, ତା ପୂର୍ବରୁ ଫାଷ୍ଟ ଆପଣ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ, ଯାହାକି 50 କେବି ଭିତରେ ହେଇଥିବା ଦରକାର। ଏବଂ ଏଥିରେ ଆପଣଙ୍କର ଆପ୍ଲିକେଣ୍ଟର ନେମ୍, ଆଧାର ନମ୍ବର ଆସିଯାଇଥିବ। ଫାଦର ନେମ୍ଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ଆଧାର କାର୍ଡ଼ ଅନୁସାରେ ଏଠାରେ ଫାଦର ନମ୍ବରଟିକୁ ଲେଖିଦିଅନ୍ତୁ। ଦେନ୍ ଜେଣ୍ଡରଟିକୁ ଆପଣମାନେ ଚୁଜ୍ କରନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଅଟୋମେଟିକ୍ ଶୋ କରାଇବ। ଏବଂ ପ୍ରାଇମେରୀ ମୋବାଇଲ ନମ୍ବର, ତାଙ୍କର ଯଦି କୌଣସି ମୋବାଇଲ ନମ୍ବର ଅଛି, ତାହେଲେ ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରନ୍ତୁ। ଏବଂ ସେ ମୋବାଇଲ ନମ୍ବରଟି ଯଦି ତାଙ୍କର ନିଜର ହେଇଥାଏ, ତାହେଲେ ୟେସ୍ କରନ୍ତୁ, ନହେଲେ ନ କରନ୍ତୁ। ଦେନ୍ ଭେରିଫାଇ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଆପଣ ଏଠାରେ ୟେସ୍ କରିଦିଅନ୍ତୁ। ଦେଖିବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି, ସେ ମୋବାଇଲକୁ OTP ଯିବ। OTPଟି ଦେଇସାରିବା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର mobile number is verify successfully ହେଇଗଲା। ତ ଏହାକୁ ମୁଁ ଏଠାରେ ଓକେ କରିଦେଉଛି। ଦେଖନ୍ତୁ, ସେକେଣ୍ଡାରୀ ମୋବାଇଲ ନମ୍ବର ଯଦି ତାଙ୍କର ଅଛି, ତାହେଲେ ଦିଅନ୍ତୁ, ନହେଲେ ନାହିଁ। ଏହା ମାଣ୍ଡାଟୋରି ନୁହଁ, କିନ୍ତୁ ମେରିଟାଲ ଷ୍ଟାଟସ୍ ହେଉଛି ମାଣ୍ଡାଟୋରି। ମେରିଟାଲ ଷ୍ଟାଟସ୍ଟି ଦେଇଦିଅନ୍ତୁ। ଦେନ୍ ସ୍ପେଶାଲ ଆମର ସୋସିଆଲ କ୍ୟାଟାଗୋରୀ, ଯେଉଁଟାକି ଆପଣଙ୍କର କାଷ୍ଟଟିକୁ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଜେନେରାଲ କି SC କି ST କି OBC କି ଅଦର। ତ ଏଠାରେ ଆପଣମାନେ ଦିଅନ୍ତୁ। SEBC ଯଦି ହେଇଥିବ, ଅଦରରେ ଦେବେ।
ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଏବଂ ବ୍ଲକ୍ ଚୁଜ୍ କରନ୍ତୁ, ଗ୍ରାମ ପଞ୍ଚାୟତ, ଏସବୁ ଆପଣଙ୍କର ଅଟୋମେଟିକ୍ ଲିଷ୍ଟରେ ଆପଣଙ୍କୁ ଦେଖେଇବ। ଆପଣଙ୍କୁ କେବଳ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ନିଜ ଏରିଆ ଅନୁସାରେ ଆପଣ ଏଠାରେ କେବଳ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ଦେବେ ଏବଂ ଭିଲେଜଟିକୁ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏବଂ ଆଡ୍ରେସ୍ରେ ଆପଣଙ୍କର ଆଡ୍ରେସ୍ଟିକୁ ଲେଖନ୍ତୁ, ନିଜର ଗାଁର ନାଁ ବା ଆପଣଙ୍କର ପୋଷ୍ଟର ନାଁ ଏଠାରେ ଆଡ୍ରେସ୍ଟି ଦେଇପାରିବେ। ଏବଂ ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣମାନେ ୟେସ୍ କରନ୍ତୁ। ଦେଖନ୍ତୁ, ଆମର ଫାଷ୍ଟ ଯେଉଁ ଡେମୋଗ୍ରାଫି ଡିଟେଲ୍ସ ଅଛି, ଆମର ସେଇଟା ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଗଲା। ନେକ୍ସଟ ଆମେ ଯିବା ବ୍ୟାଙ୍କ ଡିଟେଲ୍ସ। ତ ମୁଁ ଏବେ ଏହାକୁ ଓକେ କରିଦେଉଛି। ବ୍ୟାଙ୍କ ଡିଟେଲ୍ସରେ IFSC କୋଡ଼୍ରେ କ୍ଲିକ୍ କରନ୍ତୁ। ତ ଆପଣମାନେ ନିଜ ବ୍ୟାଙ୍କ ଖାତାରେ IFSC code ଲେଖାଥିବ, ଯଦି ବି ନଥିବ, ନିଜ ବ୍ୟାଙ୍କର ନେମ୍ ଏବଂ ବ୍ରାଞ୍ଚ ଅନୁସାରେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ। ତ IFSC କୋଡ଼୍ଟି ଏଠାରେ ଟାଇପ୍ ହେଇଯିବା ପରେ ଆପଣଙ୍କର ବ୍ରାଞ୍ଚର ନେମ୍ ଏବଂ ବ୍ୟାଙ୍କର ନେମ୍ ଅଟୋମେଟିକ୍ ଆସିଯିବ ଏବଂ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଆକାଉଣ୍ଟ ନମ୍ବରଟି ଧ୍ୟାନର ସହକାରେ ଦିଅନ୍ତୁ ଏବଂ ବାରମ୍ବାର ଚେକ୍ କରି ଦିଅନ୍ତୁ। ଦେଇସାରିବା ପରେ ଆପଣ ଦେଖନ୍ତୁ, ଭ୍ୟାଲିଡ୍ ଆକାଉଣ୍ଟ ନମ୍ବର ଅପସନ୍ ଆସିଗଲା ଏବଂ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କ ଆକାଉଣ୍ଟ ଖାତାରେ ଯେଉଁ ନେମ୍ଟି ଲେଖାଯାଇଛି ତାହାକୁ ହିଁ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ ଦିଅନ୍ତୁ ଏବଂ account holder relationship with farmer, ତାଙ୍କର ଯଦି ନିଜର ଆକାଉଣ୍ଟ ଖାତା ହେଇଥାଏ ତାହେଲେ ସେଲ୍ଫ ଦେଇପାରିବେ, ନହେଲେ ରିଲେସନ୍ ଦେଇପାରିବେ। ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବ୍ୟାଙ୍କର ଡିଟେଲ୍ସ ମଧ୍ୟ ଆମର ସେଭ୍ ହେଇଗଲା। ଏବେ ଆପଣ ଫାର୍ମାର ଅକୁପେସନରେ କ୍ରପ୍ କଲ୍ଟିଭେଟର କ୍ଲିକ୍ କରନ୍ତୁ ଏବଂ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଏଠାରେ ଦେଇଦିଅନ୍ତୁ ଏବଂ ଏଠାରେ ଏଗ୍ରିକଲଚର ଲେବରକୁ କ୍ଲିକ୍ କରନ୍ତୁ। ଟାଇପ୍ ଅଫ୍ ଏଗ୍ରିକଲଚର ଲେବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆକ୍ଟିଭିଟିରେ ଆପଣ ଯଦି ଧାନ ଚାଷ କି ପରିବା ଚାଷ କରୁଥିବେ, କ୍ରପ୍ ପ୍ରଡକ୍ସନରେ କ୍ଲିକ୍ କରନ୍ତୁ ଏବଂ ଏନିମାଲ୍ ପ୍ରଡକ୍ସନ୍, ଯେମିତି ଗୋରୁ, ଗାଈ, ଛେଳି, ମେଣ୍ଢା ଯଦି ଆପଣ ରଖିଥିବେ, ତାହେଲେ ଏଥିରେ କ୍ଲିକ୍ କରନ୍ତୁ, ଏନିମାଲ୍ ପ୍ରଡକ୍ସନରେ କ୍ଲିକ୍ କରିଦିଅନ୍ତୁ। ଏବଂ ଫିସିଂ ଏକ୍ୱେଟର ମାନେ ଆପଣ ଯଦି ମାଛ ଚାଷ କରୁଥିବେ, ତାହେଲେ ଏଥିରେ କ୍ଲିକ୍ କରନ୍ତୁ। ଏବଂ ଫରେଷ୍ଟ୍ରି ମାନେ ଯଦି ଆପଣ ଜଙ୍ଗଲରେ ଚାଷ କରୁଥିବେ, ତାହେଲେ ଫରେଷ୍ଟ୍ରିରେ କ୍ଲିକ୍ କରିବେ। ଏବଂ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଅଦର ପ୍ରଫେସନ୍ ଯଦି ଆପଣଙ୍କର କିଛି ଥାଏ, ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଏହାକୁ ଇଗ୍ନୋର କରନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହାର ମଧ୍ୟ ଡିଟେଲ୍ସ ଆମର ସେଭ୍ ହେଇଗଲା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି। ତ ଏହାକୁ ଆପଣ ଓକେ କରନ୍ତୁ ଏବଂ ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଆପଣ ଯେହେତୁ ଧାନ ଚାଷ କରୁଛନ୍ତି ବା ପରିବା ଚାଷ କରୁଛନ୍ତି, ଯେଉଁ ଜମିରେ ଆପଣମାନେ ଚାଷ କରୁଥିବେ, ସେଇ ଜମିର ପଟ୍ଟାରେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏଠାରେ ଆପଣ ଦିଅନ୍ତୁ। ତ ଏଠାରେ ଡିଷ୍ଟ୍ରିକ୍ଟ ଡିଟେଲ୍ସ ଦେଇସାରିବା ପରେ ତହସିଲଟିକୁ ମଧ୍ୟ ଦେଇଦିଅନ୍ତୁ। ଏସବୁ ଆପଣଙ୍କର ନିଜ ଖତିଆନ ପେପରରେ ଲେଖା ଥିବ ବା ନିଜର ଜମିର ପଟ୍ଟାରେ ଲେଖା ଥିବ। ଏବଂ RIଟିକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜ୍, ତ ଭିଲେଜଟିକୁ ଏଠାରେ ମଧ୍ୟ ଦେଇଦିଅନ୍ତୁ। ଏବଂ ଆପଣମାନେ ମନେ ରଖନ୍ତୁ, ଏହା ଆପଣଙ୍କର ନିଜର ଡିଟେଲ୍ସ ଦେବେନି, ଆପଣଙ୍କର ଯେଉଁ ଜମିରେ ଚାଷ କରୁଛନ୍ତି ତା'ର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ଏବଂ ଖାତା ନମ୍ବରରେ ଆପଣଙ୍କର ଖତିଆନ ନମ୍ବରଟିକୁ ଦେଇଦିଅନ୍ତୁ। ଆପଣ ଯେଉଁ ଖାତା ୟୁଜ୍ କରୁଛନ୍ତି, ସେଥିରେ ଖତିଆନ ନମ୍ବର ଲେଖା ଥିବ। ଦେଇସାରିବା ପରେ ପ୍ଲଟ୍ ନମ୍ବରଟି ମଧ୍ୟ ଆପଣଙ୍କର ଦିଅନ୍ତୁ। ଦେନ୍ ଭେରିଫାଇରେ କ୍ଲିକ୍ କରିବା ପରେ ଅଟୋମେଟିକ୍ ଆପଣଙ୍କର ଭେରିଫାଇ ହେଇଯିବ ଏବଂ ଏହାକୁ ଓକେ କରନ୍ତୁ। ପ୍ଲଟ୍ ଓନର୍ ନେମ୍ ଏଠାରେ ଆପଣଙ୍କୁ ଶୋ କରାଇବ। ଆପଣଙ୍କର ପ୍ଲଟ୍ର ଓନର୍ ନେମ୍ ଯିଏ ବି ହେଇଥିବେ, ତ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। Then farmer relation with plot owner, ଯଦି ସେ ଏକା ହେଇଥିବେ ତାହେଲେ ସେଲ୍ଫରେ କ୍ଲିକ୍ କରନ୍ତୁ। ଏବଂ ଲ୍ୟାଣ୍ଡିଂ ହୋଲ୍ଡିଂ, ସେ କେତେ ଜମି ତାଙ୍କର ଅଛି ଶୋ କରିବ ଏବଂ ସେ କେତେ ଜମି ଚାଷ କରୁଛନ୍ତି ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଡେଟ୍ ଅଫ୍ ମ୍ୟୁଟେସନ୍ର ଡେଟ୍ ମଧ୍ୟ ଆପଣଙ୍କର ଜମିରେ ପଟ୍ଟାରେ ଲେଖାଥିବ, ତ ସେଇ ଡେଟ୍ଟିକୁ ଏଠାରେ ଆପଣମାନେ ଦିନ, ମାସ, ବର୍ଷ ଅନୁସାରେ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ମୁଁ ମଧ୍ୟ ଦେଇଦେଉଛି। ଏବଂ ଏଠାରେ ଦେଇସାରିବା ପରେ ଆପଣମାନେ ଲ୍ୟାଣ୍ଡର ଟାଇପ୍ଟିକୁ ଏଠାରେ ଦିଅନ୍ତୁ। ତ ମୁଁ ପ୍ରଥମେ ଏହାର ଡେଟ୍ ଅଫ୍ ମ୍ୟୁଟେସନ୍ ଦେଇଦେଉଛି। ତ ଦେଖନ୍ତୁ, ଲ୍ୟାଣ୍ଡ ଟାଇପ୍ ଏଠାରେ ଲୋ, ମିଡ଼ିୟମ୍ ଏବଂ ହାଇ ଅଛି। ତ ଆପଣ ଲ୍ୟାଣ୍ଡ ଟାଇପ୍ଟି ଏଠାରେ ସିଲେକ୍ଟ କରି ଲ୍ୟାଣ୍ଡର ଲୋକେସନ୍ ଆପଣଙ୍କର ଉର୍ବନ ନା ରୁରାଲ୍, ଫରେଷ୍ଟ କମ୍ୟୁନିଟି ଯାହା ବି ଏଠାରେ ଅଛି ଆପଣଙ୍କର ସିଲେକ୍ଟ କରନ୍ତୁ। ନେକ୍ସଟ ଆସନ୍ତୁ କ୍ରପ୍ ଡିଟେଲ୍ସ। ଖରିଫ କ୍ରପ୍ସ ମାନେ ଆପଣଙ୍କର ଖରିଫ ଚାଷ କ'ଣ କ'ଣ କରନ୍ତି ଏଠାରେ ଆପଣମାନେ ଦେଇପାରିବେ। ଆପଣ ଯଦି ଇଂଲିଶ ଏଠାରେ ଆପଣଙ୍କୁ ଠିକ୍ରେ ବୁଝା ପଡ଼ିବନି, ଆପଣ ଏଠାରେ ଟ୍ରାନ୍ସଲେଟ୍ କରି ଓଡ଼ିଆରେ ମଧ୍ୟ ଏଠାରେ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ଖରିଫ ଫସଲ ଦେଇସାରିବା ପରେ ଆପଣ ରବି କ୍ରପ୍ ମାନେ ରବି ଫସଲ କ'ଣ ଚାଷ କରୁଛନ୍ତି ତାର ଡିଟେଲ୍ସଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ଦେଇଦେଉଛି। ଏବଂ ସମର ଅର୍ ଜେଡ୍ କ୍ରପ୍ସ ମାନେ ଖରାଟିଆ ଫସଲ ଆପଣ କ'ଣ ଚାଷ କରୁଛନ୍ତି ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଏଠାରେ ଦେଖନ୍ତୁ, ଇରିଗେସନ୍ ଡିଟେଲ୍ସ ମାନେ ଜଳସେଚିତ, ଆପଣଙ୍କର ଜଳସେଚନ ପାଇଁ କୌଣସି ସୁବିଧା ଯଦି ଥାଏ ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଏକ୍ସେସ୍ ଟୁ ଇରିଗେସନ୍ ଆପଣ ଯଦି ନାହିଁ ତାହେଲେ ନୋ କରନ୍ତୁ। ଦେନ୍ ଆସନ୍ତୁ ଆପଣଙ୍କର ଫାର୍ମିଂ ପ୍ରାକ୍ଟିସ୍ ମାନେ ଆପଣଙ୍କର ଯେଉଁ ଫାର୍ମିଂଟି କରୁଛନ୍ତି ତାହା ଆପଣ କେଉଁ ଟାଇପ୍ର ଫାର୍ମିଂଟି ହେଉଛି, ତ ଏଠାରେ ଆପଣ ଡିଟେଲ୍ସ ଦେଇପାରିବେ ଆପଣଙ୍କ ଅନୁସାରେ। ତ ମୁଁ ଯେମିତି ଅର୍ଗାନିକ୍ ଫାର୍ମିଂ ଦେଇଦେଉଛି। ଏବଂ ଫାର୍ମିଂ ଇକ୍ୱିପମେଣ୍ଟ ବା ଇମ୍ପ୍ଲିମେଣ୍ଟ, ଆପଣଙ୍କର ଯେଉଁ ଚାଷ କରୁଛନ୍ତି ଆପଣଙ୍କର କ'ଣ କ'ଣ ଜିନିଷ ଅଛି ଏଠାରେ ଆପଣ ଦେଇପାରିବେ। ଯଦି ନାହିଁ, not available click କରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ।
ଦେନ୍ ୟେସ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି ହେଇଗଲା। ଏବଂ ଏଠାରେ ଆପଣମାନେ ଏନିମାଲ୍ ପ୍ରଡକ୍ସନ୍ର ଡିଟେଲ୍ସଟିକୁ ଦିଅନ୍ତୁ। ଏଥିରେ କ'ଣ କରିବେ ନା ଅଧିକୃତ ବୃହତ ପ୍ରାଣୀ ସମ୍ପଦ, ସେଥିରେ ଚୟନ କରି ଆପଣ ୟେସ୍ କରନ୍ତୁ। ଏବଂ ଆପଣଙ୍କର କେତୋଟି ଗାଈ, ଘୋଡ଼ା, ବଳଦ, ବାଛୁରୀ, ବୃଷ, ମଇଁଷି, ଆପଣଙ୍କର ଯାହା ବି ଏଠାରେ ଚାଷ କରୁଥିବେ, ଏଠାରେ ଟିକ୍ କରି ଆପଣ ତା'ର ଡିଟେଲ୍ସଟି ଦେଇପାରିବେ। ଏବଂ ଟ୍ୟାଗ୍ ନମ୍ବର ଯଦି ଅଛି ଏଠାରେ ଦିଅନ୍ତୁ, ନହେଲେ ନାହିଁ। ତ ଆପଣ ତା'ର ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଅଧିକୃତ କ୍ଷୁଦ୍ର ପ୍ରାଣୀ ସମ୍ପଦ ମାନେ ଘୁଷୁରୀ, ଛେଳି, ମେଣ୍ଢା ଯଦି ଆପଣ ଚାଷ କରୁଛନ୍ତି, ଏଠାରେ ତା'ର ଡିଟେଲ୍ସ ଦିଅନ୍ତୁ। ଏବଂ କୁକୁଡ଼ା ଚାଷ ଯଦି ଆପଣ କରୁଛନ୍ତି, ତାହେଲେ ଏଠାରେ ହଁ କରି ଅଣ୍ଡା ଉତ୍ପାଦନ ବା ମାଂସ ଉତ୍ପାଦନ ଯାହା ବି ଆପଣଙ୍କର ଡିଟେଲ୍ସ ଅଛି, ଏଠାରେ ଦେଇସାରିବା ପରେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ରେକର୍ଡ଼ ସେଭ୍ ସକ୍ସେସଫୁଲି ଦେଖାଇଦେବ ଏବଂ ଏଠାରେ ଆପଣ ଟିକ୍ କରି ଆପଣଙ୍କର ଦାଖଲ କରନ୍ତୁ। ତ ଏଠାରେ ସେଭ୍ କରିବା ପରେ ଆପଣଙ୍କର ୟେସ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମଟି ସବମିଟ୍ ସକ୍ସେସଫୁଲି ହେଇଯିବ ଏବଂ ଆପଣମାନେ ନିଜ ମୋବାଇଲ ଦ୍ୱାରା ମଧ୍ୟ ଏହାକୁ ଆପଣମାନେ କରିପାରିବେ। ଦେଖନ୍ତୁ, "Your application has been submitted" ଏବଂ ଆପ୍ଲିକେସନ୍ ଆଇଡ଼ିଟିକୁ ମଧ୍ୟ ଆପଣ ଏଠାରେ ଦେଖିପାରିବେ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଆଇଡ଼ିଟି ଦେଖୁଛନ୍ତି, ତ ଆପଣମାନେ ଏହାକୁ ଭଲ ଭାବରେ ନୋଟ୍ କରି ରଖନ୍ତୁ। ନହେଲେ ଆପଣମାନେ ଯେଉଁ ଡାଉନଲୋଡ଼ PDF ଅପସନ୍ଟି ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ, ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ତ ଏଇ PDFଟିକୁ ଆପଣମାନେ ପ୍ରିଣ୍ଟ କରି ନିଜ ପାଖରେ ମଧ୍ୟ ରଖିପାରିବେ। ଦେଖନ୍ତୁ, କୃଷକ ଓଡ଼ିଶା ଆପଣଙ୍କର ନେମ୍ଟି ଦେଖେଇବ ଏବଂ ଆପ୍ଲିକେସନ୍ ଆଇଡ଼ିଟିକୁ ମଧ୍ୟ ଦେଖେଇବ। ତାକୁ ଆପଣ ପ୍ରିଣ୍ଟ କରି ନିଜ ପାଖରେ ମଧ୍ୟ ରଖନ୍ତୁ। ଏବଂ ଦେଖନ୍ତୁ, ଗୋ ଟୁ ଡ୍ୟାସବୋର୍ଡ଼କୁ ଆସିବା ପରେ ଆପଣଙ୍କର ଯଦି କିଛି ବା ଭୁଲ ହେଇଯାଇଥାଏ ବା କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣ କରିପାରିବେ। ଏବଂ ଭ୍ୟୁ ରେଜିଷ୍ଟ୍ରେସନରେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ତାହା ଏଠାରେ ଆପଣମାନେ ଚେକ୍ କରିପାରିବେ ଯେ ଯାହା ବି ଡିଟେଲ୍ସ ଦେଇଛନ୍ତି ସବୁ ଠିକ୍ ଅଛି କି ଭୁଲ ଅଛି। ଯଦି ବି କିଛି ଭୁଲ ଥାଏ, ତାହେଲେ ଏଠାରେ ଅପଡ଼େଟ୍ କରିପାରିବେ। ଏଥିରେ ଯଦି ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ମଧ୍ୟ ଏଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏହାକୁ ଚାହିଁଲେ ଆପଣ ପ୍ରିଣ୍ଟ କରି ମଧ୍ୟ ନିଜ ପାଖରେ ରଖିପାରିବେ। କିନ୍ତୁ ଏହାର କିଛି ଏତେ ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆଇଡ଼ିଟି ଆପଣଙ୍କୁ ମିଳିଛି, ଆପଣ ସେଇ ଥ୍ରୋରେ ବା ଆଧାର ଥ୍ରୋରେ ମଧ୍ୟ ଏହାକୁ ଲଗ୍ଇନ୍ କରି ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.